ଏ ବର୍ଷା, ତୁ କଣ କାହିଁ ଏମିତି କରୁଛୁ ମୋ ସାଙ୍ଗରେ? ବିଶ୍ୱାସ ହଉନି କି ତୁ ସେବେଠୁ ଏବେ ଯାଏ ମତେ ଏତେ ପରେଶାନ କରିସାରିଲୁଣି। ମୋର ଜୀବନର ଖୁସି, ମୋ ଜୀବନର ସବୁ କଥାରେ, ସବୁ ଭଲ କାମରେ ତୁ ଆସି ବର୍ଷି ଯାଉଛୁ, ସେଟା ନେଇଯାଉଛୁ। କିନ୍ତୁ ଏଥର ନା, ଏଥର ମୁଁ ତତେ ମୋ ବୃଷ୍ଟିକୁ ମୋଠୁ ନବାକୁ ଦେବିନି, ଆଉ କେବେ ବି ନାହିଁ। ଆଉ ଦେଖ, ଏତିକି ମନେ ରଖିଥା, ଯଦି ତୁ ମୋ ବୃଷ୍ଟିକୁ ମୋଠୁ ନେଇଗଲୁ, ମୁଁ ତତେ ଆଉ ଛାଡ଼ିବିନି, ତତେ କେବେ ବି ଛାଡ଼ିବିନି।
ମଧୁମଖ ବଇସି ତୁ ତୀର ନାଉସି, ମୁଠରେ ଦାଗ ଦେଲୁ ତୁ ହାଲକେ ଆସି, ତୁ ହାଲକେ ଆସି।
କହିବାକୁ ଗଲେ ମନ ଏବେ ବି ଛୁଆ ଅଛି, ମତେ କିଛିଟା ନର୍ଭସ୍ ଲାଗୁଛି ଆଉ ଖୁସି ଲାଗୁଛି, କିନ୍ତୁ ଏକ୍ସାଇଟେଡ୍ ମୋଷ୍ଟଲି ଲାଗୁଛି। ଆମ ଇଣ୍ଡଷ୍ଟ୍ରିରେ ଯେତିକି ଏବେ ନୂଆ ଜେନେରେସନ୍ ଆସୁଛନ୍ତି, ସମସ୍ତଙ୍କର ଗୋଟେ ଭୋକ ଅଛି କି ସେମାନେ କାମ କରିବେ। ବମ୍ବେରେ ଯେତିକି କାମ କରିଛି ମୁଁ ଆହୁରି କରିପାରିଥାନ୍ତି, କିନ୍ତୁ କୋଭିଡ଼ଟା ଗୋଟେ ଏମିତି ସେଟବ୍ୟାକ୍ ହେଲା କି ସମସ୍ତଙ୍କୁ ପଛକୁ ଠେଲିଦେଲା।
ନମସ୍କାର, ଅଲିଉଡ ତଡ଼କାକୁ ସ୍ୱାଗତ କରୁଛି ମୁଁ ଅର୍ଚିତା। ନିୟରେଷ୍ଟ ଆମର ଦିୱାଲିରେ ରିଲିଜ ହେବାକୁ ଯାଉଛି ଅଶୋକ ପତି ସାର୍ଙ୍କର ଲଢେଇ, ଯୋଉଟାକି ନାଁଟା ପୁରା ଲଢେଇ, କାହା ସହିତ ଲଢେଇ ହଉଛି ତାକୁ ନେଇକି ତ ଗୋଟେ ପୁରା ସମସ୍ତେ ଗୋଟେ ମାନେ କଥାବାର୍ତ୍ତା ଆରମ୍ଭ କରିସାରିଲେ ଯେ ଲଢେଇ ନାଁଟା ହେଇଛି, ଆଉ ଲଢେଇଟା ମାନେ ଦିୱାଲି ଟାଇମରେ ଲଢେଇ କିଏ କାହା ସହିତ କରୁଛି, ତ ସେଟା ବହୁତ ଜଲ୍ଦି ଆପଣ ଜାଣିବେ। ତେବେ ଆମ ପାଖରେ ଅଛନ୍ତି ଲଢେଇର ଯିଏ ଅଛନ୍ତି ମେଲ୍ ଆର୍ଟିଷ୍ଟ ଅଛନ୍ତି, ଆମର ଲିଡ୍ କ୍ୟାରେକ୍ଟର ଅଛନ୍ତି, ତାଙ୍କ ସହିତ କଥା ହେବା। ଲୋହିତ ଅଛନ୍ତି। ଲୋହିତ, କେମିତି ଅଛ?
ବହୁତ ଭଲ ଅଛି। ପ୍ରଥମେ ସମସ୍ତଙ୍କୁ ନମସ୍କାର, ଆପଣଙ୍କୁ ନମସ୍କାର। ଆମ ସିନେମା ଏବେ ଦୀପାବଳିରେ ରିଲିଜ୍ ହେବାକୁ ଯାଉଛି, ଯେମିତି ମ୍ୟାଡ଼ାମ୍ କହିଲେ। ଆଉ ଲଢ଼େଇ କଥା, ଆମେ କାହା ସହିତ ଲଢେଇ କରୁନୁ, ମାନେ ଆଉ ଅନ୍ୟ ସିନେମା
ମାନେ ଲଢେଇଟା ହେଇଛି ଫାଇଟ୍ ଟିଲ୍ ଡେଥ୍, ମାନେ ସେଇ ଡେଥ୍ ଯାକେ ହିଁ ଲଢେଇଟା ଚାଲିବ।
ଆଜ୍ଞା, ଆକ୍ଚୁଆଲି ଏଇଟା ଜୀବନର ଲଢ଼େଇ ବିଷୟରେ ଆମେ ଗୋଟେ କହିଛୁ, ଜଣଙ୍କ ଜୀବନ ବିଷୟରେ ଆମେ କହିଛୁ। କହିବାକୁ ଗଲେ ଏଇଟା ଗୋଟେ ଇନ୍ସପାୟାର୍ଡ ଷ୍ଟୋରି ନୁହଁ, ମାନେ କପି ସିନେମା ନୁହଁ। ଏଇଟା ଗୋଟେ ଇନ୍ସପିରେସନ୍ ଯେଉଁ ଆସିଛି ଏଇ ସିନେମା ବନେଇବାର, ସେଇଟା ହେଲା ଗୋଟେ ସତ ଘଟଣାର। ଆଉ ଭରଦ୍ୱାଜ ପଣ୍ଡା, ଯିଏକି ଜୁଲୁ ସାର୍ ଆମର ରାଇଟର, ବହୁତ ପରିଶ୍ରମ କରିକି ପ୍ରି ପ୍ରଡକ୍ସନ୍ ବେଳକୁ ଏଇ ସ୍କ୍ରିପ୍ଟଟା ତିଆରି କରିଥିଲେ, ଏ ଷ୍ଟୋରିଟା ତିଆରି କରିଥିଲେ। ଆଉ ଆଜି ରିଲିଜ୍ ହେବାକୁ ଯାଉଛି ଏତେ ଶୀଘ୍ର, ସେଟା ଆମେ ମାନେ ଲକ୍ଷ୍ୟ ବି କରିନଥିଲୁ କି ଏତେ
ଲାଗୁଛି ଦିୱାଲିରେ ପୁରା ଘମାଘୋଟ ଲଢେଇଟା ହବ।
ଘମାଘୋଟ ଆଉ ଲଢେଇ ଦିଟାକ ହବ।
ଆଉ ଲଢେଇ ନାଁଟା ମାନେ ପୁରା ଫୁଲ ଦମରେ ଲଢେଇ ହବ।
ଆଜ୍ଞା, ଲଢେଇ ଖାଲି ଏଇଆ ନୁହେଁ କି ଆମେ ଖାଲି ମାରାମାରି ପିଟାପିଟି, ମାନେ ଏମିତି କିଛି ନାହିଁ। ଏଇଟା ଆକ୍ଚୁଆଲି ମେଜରଲି ଗୋଟେ ରୋମାଣ୍ଟିକ୍ ଫିଲ୍ମଟେ, ଆଉ ସେଥିରେ ଡ୍ରାମା ଆମେ କରିଛୁ। ଗୋଟେ ଭଲ ପାଇବା ପାଇଁ ଲଢ଼େଇଟେ ଦେଖା ହେଇଛି। କେତେ ମାତ୍ରାରେ ମୋ ସାଙ୍ଗମାନେ ମୋତେ ସହଯୋଗ କରୁଛନ୍ତି, କିମ୍ବା ମୋତେ ନୁହଁ, ଆଟଲିଷ୍ଟ ମୋ କ୍ୟାରେକ୍ଟର ଲିଓ ସହଯୋଗ କରୁଛନ୍ତି, ତାକି ଆମେ ମାନେ ତାଙ୍କର ଯେଉଁ ଭାଗ୍ୟଟା ହେଇଛି ସେମିତି ଲିଓର ଭାଗ୍ୟଟା ନ ହଉ, ତାକୁ ବି ଭଲ ପାଇବା ମିଳୁ ଆଉ ତାର ଗୋଟେ ଭଲ ଉଜ୍ଜଳ ଭବିଷ୍ୟତ ହଉ। କିନ୍ତୁ କେତେ ମାତ୍ରାରେ ସେ ଲଢ଼େଇରେ ସେ ଜିତି ପାରୁଛନ୍ତି, ସେଇଟା ଦେଖିବାକୁ ପଡ଼ିବ।
ଯଦି କହିବା ଲୋହିତ, ଏ ପୂର୍ବରୁ ଆପଣ ବହୁତ ସାରା ଚାଇଲ୍ଡ ଆର୍ଟିଷ୍ଟ ଉପରେ କାମ କରିଛନ୍ତି, ଆଉ ସବୁ ମାନେ ଆଗ ଧାଡ଼ିର ହିରୋଙ୍କର ଆପଣ ଚାଇଲ୍ଡ ଆର୍ଟିଷ୍ଟ କାମ କରିଛନ୍ତି, ତ କେମିତି କଣ ଥିଲା ପୁରା ଏକ୍ସପିରିଏନ୍ସ ସେଇ ଗୋଟେ ଚାଇଲ୍ଡ ଆର୍ଟିଷ୍ଟରୁ ଆଜି ଗୋଟେ ଲିଡ୍ କ୍ୟାରେକ୍ଟର?
କହିବାକୁ ଗଲେ ମନ ଏବେ ବି ଛୁଆ ଅଛି।
ଦିଲ ତ ବଚ୍ଚା ହେ ଜି।
ଆଜ୍ଞା, ସେଇ ଛୁଆଳିଆମିଟା ସମସ୍ତଙ୍କ ଭିତରେ ରହିବା କଥା, କିନ୍ତୁ ଆଜି ପ୍ରଥମ ଥର ଗୋଟେ ଡେବ୍ୟୁଟାଣ୍ଟ ହିରୋ ହେଇକି ଆସୁଛି ନବାଗତ ନାୟକ, ମୋତେ କିଛିଟା ନର୍ଭସ୍ ଲାଗୁଛି ଆଉ ଖୁସି ଲାଗୁଛି, କିନ୍ତୁ ଏକ୍ସାଇଟେଡ୍ ମୋଷ୍ଟଲି ଲାଗୁଛି କି କେତେ ମାତ୍ରାରେ ଲୋକ ମୋତେ ପୁଣି ଗ୍ରହଣ କରିବେ, ଯେମିତି ଶିଶୁ କଳାକାର ଭାବେ କରିଥିଲେ।
କାହିଁକିନା ଡ୍ରିମ୍ ଗାର୍ଲରୁ ଆରମ୍ଭ କରିକିରି ଆଜି ଲଢେଇ, ମାନେ ସେଇ ଜାଗାରେ ପହଞ୍ଚିବାଟା କେତେ ଟଫ୍ ଥିଲା?
ଆଜ୍ଞା, ବହୁତ ଟଫ୍ ଥିଲା। ଡ୍ରିମ୍ ଗର୍ଲରୁ ଲଢ଼େଇ ପର୍ଯ୍ୟନ୍ତ ଯେତିକି ଜର୍ଣ୍ଣି ରହିଛି, ଖାଲି ଓଡ଼ିଶା ଇଣ୍ଡଷ୍ଟ୍ରିରେ ନୁହଁ, ବଟ୍ ବମ୍ବେ ଇଣ୍ଡଷ୍ଟ୍ରି, ବଲିଉଡ଼ ଇଣ୍ଡଷ୍ଟ୍ରିରେ ବି ଖଟିକି ଏଠିକି ଆସିବାଟା ବହୁତ କଷ୍ଟ ଥିଲା।
ଡ୍ରିମ୍ ଗାର୍ଲରେ ଚାଇଲ୍ଡ ଆର୍ଟିଷ୍ଟର ଆୱାର୍ଡ ମଧ୍ୟ ପାଇଛନ୍ତି, ବେଷ୍ଟ ଚାଇଲ୍ଡ ଆର୍ଟିଷ୍ଟ, ତ ସେଇ ମୋମେଣ୍ଟଟା କେମିତି ଥିଲା?
ମୁଁ ସତ କହିଲେ ମୁଁ ଏତେ ଛୋଟ ଥିଲି, ମୁଁ ଜାଣିନି।
କେତେ ଏଜ୍ ଥିଲା ସେତେବେଳେ?
ସେତେବେଳେ 5 ବର୍ଷ କି 6 ବର୍ଷ ଥିଲା।
ମୁଁ UKGରେ ପଢ଼ୁଥିଲି। ଆଉ ଆୱାର୍ଡ଼ ବୋଲି କ'ଣ ଥାଏ, ମୁଁ ସେତେବେଳେ ଖାଲି ତାବଲା ପାଇଁ ଯାହା ମୁଁ ଆୱାର୍ଡ଼ ପାଇଥିଲି। ମୁଁ ଗୋଟେ ତବଲା ବାଦକ। ଆଉ ତା ସହିତ ଯେବେ ମୁଁ ETV best child ଆର୍ଟିଷ୍ଟରେ ନମିନେସନ୍ ହେଇଥିଲି, ଜାଣି ବି ନଥିଲି କି ମାନେ କ'ଣ ନମିନେସନ୍ କ'ଣ, ଭୋଟ ପ୍ରକ୍ରିୟା କ'ଣ, ତାପରେ ଆୱାର୍ଡ଼ ଜିତିବା ବି କେମିତି ଲାଗେ। କିନ୍ତୁ ଜିତିଲି, ମୋ ନାଁଟା ଯେତେବେଳେ ଡକା ହେଲା, "Lohitakshya Patnaik is the best child artist award, wins the best child artist award of ETV", ସେତେବେଳେ ମୁଁ ଦୌଡ଼ିକି କେତେବେଳେ ଷ୍ଟେଜକୁ ପଳେଇଛି, ଯାହା ମୋତେ ମା ବାପା କହିଛନ୍ତି ମୋର, କାହିଁକି ନା ମୋର ତ ଏତେ ମନେ ନାହିଁ, କିନ୍ତୁ ଫଟୋ ଅଛି, ଫଟୋଟାକୁ ମୁଁ ଏବେ ବି ଦେଖେ ଆଉ ଏମିତି ହାତଟାକୁ ଟେକିକି ମୋ ଆୱାର୍ଡ଼ଟାକୁ ମୁଁ ଦେଖେ।
ସେ ଯୋଉ ଆଚିଭମେଣ୍ଟଟା ପାଇଥିଲେ, ତ ସେଇଟା ଏତେ ଇନ୍ସପିରେସନ ମିଳୁଛି କି ନାଇଁ ଯେ ହଁ, ମୁଁ ଲଢେଇ କଣ, ୟା ପୂର୍ବକୁ ମଧ୍ୟ ଆଗକୁ ବହୁତ ସାରା ଏମିତି ଆୱାର୍ଡ ପାଇବି, ଆମ ଘରେ ପୁରା ଫୁଲ କରିବି ଆୱାର୍ଡରେ?
ଆଜ୍ଞା, ଯେହେତୁ କମ୍ ଏଜ୍ ଆଉ ଗୋଟେ ନୂଆ ଆଇଡ଼ିଆ, ନୂଆ କଳାକାର, ତ ସମସ୍ତଙ୍କ ଏଇ ଆମ ଇଣ୍ଡଷ୍ଟ୍ରିରେ ଯେତିକି ଏବେ ନୂଆ ଜେନେରେସନ୍ ଆସୁଛନ୍ତି, ସମସ୍ତଙ୍କର ଗୋଟେ ଭୋକ ଅଛି କି ସେମାନେ କାମ କରିବେ ଆଉ ଅଧିକାଂଶ ଲୋକମାନଙ୍କର ମନ ଜିତିବେ। ମୋର ସବୁଠୁ ବଡ଼ ଆୱାର୍ଡ଼ ହବ ସେତେବେଳେ ଯେତେବେଳେ ମୁଁ ଲୋକପ୍ରିୟ ହେବି, ସମସ୍ତଙ୍କ ଭିତରେ ସମସ୍ତଙ୍କର ମନକୁ ଜିତିବାକୁ ଚେଷ୍ଟା କରିବି ମୋ ଅଭିନୟରୁ, ମୋ କଥାବାର୍ତ୍ତାରୁ ଆଉ ମୋର ମେଡ଼ିକାଲ ଜର୍ଣ୍ଣିରୁ।
ତ ଯଦି କହିବା ଡକ୍ଟରରୁ ଆକ୍ଟର, ମାନେ କେମିତି ଡକ୍ଟର ବି ଆକ୍ଟର ବି କେମିତି ବାଲାନ୍ସ ହଉଛି?
ବହୁତ କଷ୍ଟରେ ବାଲାନ୍ସ ହଉଛି। କହିବାକୁ ଗଲେ ଯୋଉ ଆଜ୍ଞା, କହିବାକୁ ଗଲେ ଯୋଉ ଛୁରୀର ଦାଢ଼ରେ ମୁଁ ଚାଲୁଛି, କୋଉ ପଟେ ଖସିବି ସେଟା ଏମିତି କିଛି ମାନେ ବହୁତ ପ୍ରୋବ୍ଲେମ ହବ।
ମେଡିକାଲ ପାଠ ବହୁତ କଷ୍ଟ।
କିନ୍ତୁ ସେଇ ଛୁରୀର ଦାଢ଼ରେ ଚାଲିକି ଯିବାଟା ଏମିତି ଲାଗେ ଯେମିତି ଗୋଟେ ଦଉଡ଼ି ଉପରେ ଚାଲିକି ଗୋଟେ ନର୍ତ୍ତକ ଯାଉଛି। ଆଉ ସେତେବେଳେ ଯୋଉ ମଜାଟା ଆସେ, ଯୋଉ ଲୋକମାନେ ଯୋଉ ମନୋରଞ୍ଜନ ହୁଅନ୍ତି ସେଥିରେ, ଆମେ ସବୁ ତାଳି ମାରୁ ନା ଯେତେବେଳେ ସର୍କସରେ ଦେଖୁ ସେ ଦଉଡ଼ି ଉପରେ ଚାଲିକି ଯାଆନ୍ତି, ତ ସେଇ ମଜାଟା ସମସ୍ତଙ୍କୁ ଆସୁଛି, ମତେ ବି ଆସୁଛି। ଆଉ ମେଡ଼ିକାଲ ଜର୍ଣ୍ଣିରେ ଯାହା ବି ହେଲେ ମୁଁ ଚେଷ୍ଟା କରୁଛି କି ଆଜ୍ ସୁନ୍ ଆଜ୍ ପସିବଲ୍ ମୋର ରିସର୍ଚ୍ଚ, ମୋର ପଢ଼ା ଯେମିତି ସରିଯାଉ, ତାକି ଆହୁରି PG ତା ହାୟର ଷ୍ଟଡ଼ିଜ୍ ମୁଁ କରିପାରିବି ସେଇ ବିଷୟରେ ଆଉ ଗୋଟେ ଭଲ ଡାକ୍ତର। ଆଉ ତା ସହିତ ମୁଁ ଆଶା କରୁଛି କି ଯେତିକି ଆମର ପ୍ରଯୋଜକ ଅଛନ୍ତି, ନିର୍ଦ୍ଦେଶକ ଅଛନ୍ତି, ମୁଁ ଆଶା କରୁଛି ଆମ ସିନେମାଟାକୁ ଦେଖିବେ ଆଉ କିଛି ଜିନିଷଟା ନୋଟିସ୍ କରିକି ଆମ ଯେତିକି ବି ନୂଆ ନୂଆ କଳାକାର ଆସିଛନ୍ତି, ତାଙ୍କୁ ଗୋଟେ ତାଙ୍କ ସିନେମାରେ ମୌକା ଦେବେ।
ଯଦି କହିବା ଲୋହିତ, ଯେ ଖାଲି ଯେ ଆପଣ ଓଡ଼ିଆରେ କାମ କରୁଛନ୍ତି ତାହା ନୁହଁ, ଓଡ଼ିଶା ବାହାରେ ମଧ୍ୟ ବଲିଉଡରେ ବି କାମ କରିକି ଆସିଛନ୍ତି, ବହୁତ ସିରିଏଲ ମଧ୍ୟ କରିଛନ୍ତି। ତ ବଲିଉଡ ଛାଡ଼ିକି ଆପଣ ଓଡ଼ିଶା ପୁଣି କାହିଁ କମ୍ ବ୍ୟାକ୍ କଲେ?
ଜୀବନର ଲଢ଼େଇରେ ସମସ୍ତଙ୍କ ଲାଇଫରେ, ସମସ୍ତଙ୍କ ଜୀବନରେ ଗୋଟେ ଥର କୋଭିଡ଼ ଆସିଥିଲା। କୋଭିଡ଼ ସମୟରେ ବଡ଼ ବଡ଼ କଳାକାର ତାଙ୍କ କାମ ବନ୍ଦ କରି ଘରେ ରହିଥିଲେ। ଏମିତି ବି ପରିସ୍ଥିତି ହେଇଯାଇଥିଲା କି ଆଦିତ୍ୟ ନାରାୟଣ ପରି ଏତେ ବଡ଼ ହସ୍ତି, ତାଙ୍କ ପାଖରେ ବି ତାଙ୍କ ରେଣ୍ଟ ଦେବାର ପଇସା ନଥିଲା। ସେମିତି ହିଁ ମୋ ଅବସ୍ଥା କିମ୍ବା ମୋ ଫ୍ୟାମିଲିର ଅବସ୍ଥା କିଛି ସେମିତି ହେଇଯାଇଥିଲା, ଯେଉଁଥିପାଇଁ ମୋତେ ମୋ ହେଲ୍ଥ ଆଉ ତାପରେ ମୋ ଫାଇନାନ୍ସିଆଲ କଣ୍ଡିସନ୍, ମୋ ବାପା ମାନେ ମୋ ଫ୍ୟାମିଲିଙ୍କର ଫାଇନାନ୍ସିଆଲ କଣ୍ଡିସନ୍ ଦେଖି ପୁଣି ଫେରି ଆସିବାକୁ ପଡ଼ିଲା ଓଡ଼ିଶା, ତାକି ମୁଁ MBBS ପଢ଼ିପାରିବି। ସତ କହିବାକୁ ଗଲେ ମୁଁ ବମ୍ବେରେ ଯେତିକି କାମ କରିଛି, ମୁଁ ଆହୁରି କରିପାରିଥାନ୍ତି, କିନ୍ତୁ କୋଭିଡ଼ଟା ଗୋଟେ ଏମିତି ସେଟବ୍ୟାକ୍ ହେଲା କି ସମସ୍ତଙ୍କୁ ପଛକୁ ଠେଲିଦେଲା।
ତ ଆଗକୁ କ'ଣ ପ୍ଲାନ୍ ଅଛି ଯେ ଓଡ଼ିଶାରେ ବେସ୍ କରିବେ ନା ପୁଣି ଥରେ ବମ୍ବେ ରିଟର୍ନ କରିବେ?
ମୁଁ କଳାକାରର ଆଜ୍ଞା କିଛି ଆକାର ନଥାଏ, ସେ ନିରାକାର ଥାନ୍ତି। ମୁଁ ମୋ ନିଜକୁ କେବେ ହିରୋ ଭାବେନି, ମୁଁ ଗୋଟେ କଳାକାର ଭାବେ, କାହିଁକିନା ମୁଁ ଶିଶୁ କଳାକାର ବି ହେଇଥିଲି, ଗୋଟେ ସମୟରେ ସପୋର୍ଟିଂ ରୋଲ୍ ବି କରିଥିଲି, ଆଉ ଆଜି ହିରୋ ମାନେ ନବାଗତ ନାୟକ ହେଇକି ଆସୁଛି। କିନ୍ତୁ କଳାକାର ଗୋଟେ ନିରାକାର ଜିନିଷ, ସେ କେବେ ବି ଆକାର ନିଅନ୍ତିନି। ଯେଉଁ ବି ମାନେ ଯେଉଁ କୁହନ୍ତି କଣ୍ଟେନରରେ ରଖିବେ, ସେମାନେ ସେମିତି ବଦଳି ଯାଆନ୍ତି ପାଣି ଭଳିଆ। ତ ମୁଁ ସେମିତି ହେବାକୁ ଚାହେଁ। ବମ୍ବେ ଇଣ୍ଡଷ୍ଟ୍ରି ହଉ, ବଲିଉଡ଼ ଇଣ୍ଡଷ୍ଟ୍ରି ହଉ କିମ୍ବା ଆହୁରି ତାଠୁ ବଡ଼ ଇଣ୍ଡଷ୍ଟ୍ରି ହଉ, ମୁଁ ସେଥିରେ କାମ କରିବାକୁ ଚେଷ୍ଟା କରେ। ଆଜ୍ଞା, ମୋର ପ୍ରଥମ ଆଇଡ଼ଲ୍ ହେଲେ ଅମିତାଭ ଜି, ବିଗ୍ ବି ଯାହାକୁ ଆମେ କହୁ। ତାଙ୍କର ସିନେମା ଦେଖି ଦେଖି ମୋର ବଚପନଟା ଗୁଜାରିଛି ମୁଁ। ତା ସହିତ ଋତିକ ରୋଶନ ପରି ଏତେ ବଡ଼ ହସ୍ତିଙ୍କ
ସେଥିପାଇଁ ସମସ୍ତେ କହୁଛନ୍ତି ଯେ ଲୋହିତଙ୍କ ଡ୍ୟାନ୍ସ ଏକଦମ ବଢିଆ, ଋତିକ ରୋଶନଠୁ ପୁରା ଇନ୍ସପିରେସନ ମିଳିଯାଇଛି।
ଆଜ୍ଞା, ମୁଁ ଚେଷ୍ଟା କରେ, ମୁଁ ନାଚିବା ପାଇଁ ଭଲ ଚେଷ୍ଟା କରେ। ମୋତେ ନାଚ କରିବାଟାରେ ବହୁତ ମଜା ଲାଗେ।
ଯଦି କହିବା ଲୋହିତ ପୁରା ସର୍ବଗୁଣ ନିପୁଣା ପିଲାଟିଏ, ମାନେ ଆକ୍ଟିଂ ବି କରୁଛନ୍ତି, ଇଆଡ଼େ ପାଠ ଡକ୍ଟର, ତାପରେ ସେଇଠି ବି ଏତେ ସୁନ୍ଦର ଗିଟାର ବଜାଉଛନ୍ତି, ତବଲା ବଜାଉଛନ୍ତି, ଏତେ ସାରା କେମିତି ମୁଣ୍ଡକୁ ଆସିଲା? ଏତେ ସର୍ବଗୁଣ ନିପୁଣା ପୁଅଟେ କେମିତି ହେଲେ?
ସେଇଟା ମାଆଙ୍କ ଆଶୀର୍ବାଦ, ମା ଶାରଳା ମାଆଙ୍କ ଆଶୀର୍ବାଦ।
କି ମୋତେ ଏତିକି ମାନେ ଗଡ଼୍ ଗିଫ୍ଟ କରିଛନ୍ତି। ସେଇଟା ମୁଁ ସଦାବେଳେ ସେଇଥିପାଇଁ ହମ୍ବଲ୍ ରହେ। ମୁଁ କେବେ ବି ଏଇ ଜିନିଷଟାକୁ ଗର୍ବରେ କୁହେନି, କିନ୍ତୁ ମୋ କଳାର ପ୍ରଦର୍ଶନ ଖାଲି ମନୋରଞ୍ଜନ ପାଇଁ, ଆଉ ତା ଛଡ଼ା ଆଉ କିଛି ନୁହଁ। ଇଭେନ୍ ଯେବେ ବି ମୁଁ ଛୋଟବେଳେ କାମ କରୁଥିଲି, ସେଇଟା ମୋ ମାନେ ଯେତିକି ଅଛନ୍ତି ମୋ କାମ କରୁଛନ୍ତି, କାମ ଯାହା ସହିତ କରିଛି, ସେମାନେ କହିପାରିବେ କି ଟଙ୍କା ପଇସା ନେଇକି ମୋ ବାପା କିମ୍ବା ମୁଁ କି କେହି ବି ଯିଏ ବି ନେଗୋସିଏଟ୍ କରିବେ, କେବେ ବି ଆମେ କାହାକୁ କହିନୁ କି ଏତିକି ଡିମାଣ୍ଡ କରୁଛୁ କି କ'ଣ। କାହିଁକି ନା କଳା ଯେତେବେଳେ ଶିଖାଯାଏ ସେତେବେଳେ କିଛି ନେବା କଥା ନୁହଁ, ଖାଲି ଗୋଟେ ଜିନିଷ ନେବା କଥା, ସେ କଳାର ପ୍ରଦର୍ଶନ କେମିତି କରିବା କଥା, ସେ ଶିକ୍ଷାଟା ନେବା କଥା, ଆଉ ସମସ୍ତଙ୍କୁ ଗୁରୁ ମାନିକି ଚାଲିବା କଥା।
ଲୋହିତ, ଯେତିକି ମୁଁ ଜାଣିଲି ଭଲ ଗୀତ ମଧ୍ୟ ଗାଆନ୍ତି। ଟିକେ ଗୋଟେ ଗୀତଟେ ଶୁଣିବାକୁ ପାଇବୁ ଆମେ?
ନିହାତି। ଏବେ ଆମର ଗୋଟେ ଗୀତଟେ ରିଲିଜ୍ ହେଇଛି, ମଧୁମଖା ବଇଁଶୀ, ତାର ଦି ପଦ।
ମଧୁମଖା ବଇଁଶୀ ତୁ ତିରକେ ନାଉସି, ମୁଠରେ ଦାଗ ଦେଲୁ ତୁ ହାଲକେ ଆସି, ତୁ ହାଲକେ ଆସି।
ବହୁତ ସୁନ୍ଦର ଗୀତ ଗାଉଛନ୍ତି। ଆଗକୁ ସିଙ୍ଗର ହେବାର ପ୍ଲାନ୍ ଅଛି କି ନାହିଁ?
ଜଣା ନାହିଁ କେତେବେଳେ କୋଉ ବାଟ ମାନେ ମତେ ଦର୍ଶକମାନେ ନେଇଯିବେ, କିନ୍ତୁ ମୁଁ ଗୋଟେ ବାଥରୁମ୍ ସିଙ୍ଗର, ମୁଁ ଟ୍ରେଣ୍ଡ ନୁହଁ।
ବିଲକୁଲ ବାଥରୁମ ସିଙ୍ଗର ନୁହନ୍ତି, ଏଇଟା ମିଛ କଥା କହୁଛନ୍ତି।
ନା, ସତରେ, କାହିଁକି ନା ମୋର କ୍ଲାସିକାଲ ଟ୍ରେନିଂ ଅଛି ବୋଲି। ମାନେ ତାବଲା, ଆମର ସିଙ୍ଗିଂ ମାନେ କ'ଣ, ମାନେ ମ୍ୟୁଜିକର ଅର୍ଥ କ'ଣ? ତାଳ ଆଉ ସ୍ୱରର ମିଳନ। ଯେହେତୁ ସେଇ ଜିନିଷଟା ମୋ ଭିତରେ ଛୁଆବେଳଠୁ ଅଛି, ତ ମୁଁ ଗୀତ ବି କିଛି ଅଳ୍ପ ଗାଇଦିଏ।
ଯଦି କହିବା, ଓଡ଼ିଶାରେ ଏମିତି ବହୁତ ସାରା ଆକ୍ଟର ଅଛନ୍ତି ଯେଉଁମାନେ କି ଫିଲ୍ମରେ ହିରୋ ହଉଛନ୍ତି, ତା ସହିତ ଫିଲ୍ମରେ ଗୀତ ମଧ୍ୟ ଗାଉଛନ୍ତି। ସେମିତି ପ୍ଲାନ୍ ଅଛି କି ନାହିଁ ଯେ ମୁଁ ବି ହିରୋ ହେବି, ତା ସହିତ ଗୋଟେ ଗୀତ ମଧ୍ୟ ଗାଇବି?
ସେଇଟା ଆଜ୍ଞା ମୌକା ମିଳିଲେ କହିପାରିବି, କିନ୍ତୁ ଯଦି ମୋତେ କାଲିକୁ କୋଉ ବି ମ୍ୟୁଜିକ୍ ଡିରେକ୍ଟର ଆସିକି ଡାକୁଛନ୍ତି କି ଗୋଟେ ଗୀତ ଗାଇବା ପାଇଁ, ମୁଁ କେବେ ଲାଜ କରିବିନି। ମୋ ଦ୍ୱାରା ଯେତିକି ହବ ମୁଁ ସେତିକି ଗାଇବା ପାଇଁ ଚେଷ୍ଟା କରିବି, କିନ୍ତୁ ମୁଁ ତାଙ୍କୁ ଏତିକି ଜଣେଇଦେବି କି ମୁଁ ଗୋଟେ ଟ୍ରେଣ୍ଡ ସିଙ୍ଗର ନୁହଁ, ମୁଁ ଗୋଟେ ବାଥରୁମ୍ ସିଙ୍ଗର ହିଁ ମୁଁ କନସିଡର କରିବି, କିନ୍ତୁ ଏତିକି ଜାଣେ କି ମୋର ତାଳ ଆଉ ସୁର କେବେ ବି ମିସ୍ କରିବନି।
ଲୋହିତ, ପଛପଟେ ଦେଖୁଛୁ ଗୋଟେ ସୁନ୍ଦର ଫଟୋଟେ ଲାଗିଛି, ପୁରା ମାନେ ହିରୋଇନ ସହିତ ଅଛନ୍ତି ଆଉ ବଂଶୀ ଧରିକିରି। କଣ ମାନେ ସେ ବଂଶୀ ଗୀତରେ ସେଠି ହେଇଥିଲା ନା ସତରେ ବଂଶୀ ଫଂଶୀ ବଜେଇଛନ୍ତି କି ନାଇଁ ଏଥିରେ?
ଆଜ୍ଞା, ମୁଁ ବଇଁଶୀ ବଜେଇଛି। କହିବାକୁ ଗଲେ 2 ଦିନ ଲାଗିଲା, 2 ରାତି ମୁଁ 2 ରାତି ଏକ କରିକି ମୁଁ ବଇଁଶୀ ଶିଖିଥିଲି। ଆମର ୟୁଟ୍ୟୁବ୍ ହେରିକା ଯେତିକି ବି ଟ୍ୟୁଟୋରିଆଲ୍ସ ଥିଲା, ସେଥିରୁ ମୁଁ ଶିଖିଥିଲି। କିନ୍ତୁ ୟାର ଗୋଟେ କାରଣ ଅଛି। ଲିଓର ବଇଁଶୀ ବଜେଇବାର ଗୋଟେ ସିନ୍ ଅଛି, ବହୁତ ଗୁଡ଼ିଏ ସିନ୍ ଅଛି ଯେଉଁଥିରେ ସେ ବଇଁଶୀଟାର ମିଠାସଟାକୁ ଆମେ ଟ୍ରାଏ କରିଛୁ ଗୋଟେ କନଭରସେସନରେ ବଦଳାଇବା ପାଇଁ, ଯେଉଁଟା ଆପଣ ଦେଖିବେ ସିନେମାରେ, ଆମ ପ୍ରେକ୍ଷାଳୟରେ ଆପଣ ଯେତେବେଳେ ଆସିବେ ସେତେବେଳେ ଦେଖିବେ। ଆଉ ସେଇଟା ଗୋଟେ ସୁନ୍ଦର ନୋଟେସନରେ ଆମେ କରିଛୁ। ଯେତେବେଳେ ଆମେ କେଉଁ ପୋଏମ୍ ଲେଖୁ କି କିଛି ଗୀତ ଗାଉ, ଆମେ ସଦାବେଳେ ଲିରିକ୍ସ ଉପରେ ଧ୍ୟାନ ଦେଉ କି ସେ କେତେ ଭଲ ହେଇଛି। ତ ସେମିତି ହିଁ ଏଇଟା ଅଶୋକ ସାର୍ଙ୍କର କାରିଗରୀ କି ସିଏ ଏତେ ସୁନ୍ଦର ସିନେମା ଗୋଟେ ବନେଇଛନ୍ତି ଯେଉଁଥିରେ ବଇଁଶୀ ବି ଗୋଟେ କଥା କହୁଛି।
ତ ବଇଁଶୀ ଯେତେବେଳେ ବଜେଇଲେ, ପୁଣି ୟୁଟ୍ୟୁବ ଦେଖିକି ଆପଣ ଗୋଟେ ଦି ଦିନରେ ଶିଖିଗଲେ ବଂଶୀ ବଜିବାଟା। ମାନେ ଲୋକମାନେ ଏତେ ଦିନ ଟ୍ରାଏ କରି କରି ଶିଖି ପାରୁନାହାନ୍ତି, କିନ୍ତୁ ଲୋହିତ ଆପଣ ଶିଖିଗଲେ କେମିତି? ମାନେ ଏଇଟା ଗୋଟେ ଆଶ୍ଚର୍ଯ୍ୟର କଥା।
ପ୍ରଥମେ ମୁଁ ବଇଁଶୀରୁ ବହୁତ ଡରେ, କାହିଁକି ନା ମୋର ନିଶ୍ୱାସ ବହୁତ ଛୋଟ, ମୁଁ ବେଶୀ ଜୋରସେ ନିଶ୍ୱାସ ନେଇପାରେନି ଛୁଆବେଳଠୁ, ଆଉ ମାନେ ଲମ୍ବା ନିଶ୍ୱାସ ନେଇପାରେନି, ତ ମୁଁ ବହୁତ ଡରେ। ତ 2-3 ଥର ମୁଁ ମେଳାରେ ଯେଉଁ ଯାଇଥିଲି, ଯେଉଁ ବଇଁଶୀ 10 ଟଙ୍କିଆ ବଇଁଶୀ ନେଇକି ଯାଇଥିଲି, ସେଥିରେ ମୁଁ ବଜେଇବା ପାଇଁ ଚେଷ୍ଟା କରିଥିଲି, ସେ ବାଜିଲାନି, ତ ମୁଁ ଛାଡ଼ି
ସେଇଠୁ ଗୋଟେ ଆସିଗଲା ଜୋସ୍, ନାଇଁ ମୁଁ ବଂଶୀ ବଜେଇକି ଦେଖିବି।
ନା, ଏଇଟା ତାପରେ ପ୍ରି ପ୍ରଡକ୍ସନ ବେଳକୁ ଜଣା ପଡ଼ିଲା କି ବଇଁଶୀ ବଜେଇବାର ଅଛି। ଫଟୋସୁଟ୍ ବେଳକୁ ମୁଁ ବଇଁଶୀ ପ୍ରଥମ ଥର ଧରିଲି। ଯେତେବେଳେ ଧରିଲି ସେତେବେଳେ ବାଜିଲାନି। ଇଭେନ୍ ଅଭିଲିପ୍ସା ଥିଲେ, ତାଙ୍କୁ ଆପଣ ପଚାରିଥାନ୍ତେ କି ସେ କେତେ ହସିଥିଲେ ମୋ ଉପରେ। ତାପରେ 2 ଦିନ ପରେ ମୁଁ ଯେବେ ସେଟ୍ ଉପରକୁ ଆସିଲି, ବଇଁଶୀଟା ମୁଁ ନେଇଯାଇଥିଲି ମୋ ଘରେ। ମୁଁ 2 ରାତି ଏକ ଯୋଡ଼ିକି ପୁରା ମାନେ ମୁଁ ବଇଁଶୀ ବଜା ଶିଖିଲି। ଯେତିକି ବି ମୁଁ ବଜେଇଲି, ମୋ ପ୍ରଥମ ଗୀତ ଥିଲା ପେହଲେ ବି ମେଁ, ଯୋଉଟା ଆନିମଲ ଚଳଚ୍ଚିତ୍ରର ବହୁତ ବଡ଼ ଗୀତ।
ସେଇଟା ଟିକେ
ଗୀତ ଗାଇଦେବି ମୁଁ।
गलत क्या सही क्या मुझे ना पता है, तुम्हें अगर पता हो बता देना, मैं से मैं तुमसे जरा लापता हूँ, तुम्हें अगर हो बता देना, खो न जाना मुझे देखते देखते। तू ही जरिया, तू ही मंजिल है, या कि दिल है, इतना बता। तूने छुआ जख्म को मेरे, मरहम मरहम दिल पे लगा।
ୱାଓ, ବହୁତ ସୁନ୍ଦର ଗୀତ ଗାଉଛନ୍ତି। ମତେ ଲାଗୁଛି ୟା ପରେ ମାନେ ସବୁ ଫିଲ୍ମରେ କରିବା ଆଗରୁ ଆଗ ଗୋଟେ ଗୀତ ପାଇଁ ସାଇନ୍ ହବ, କାହିଁକି ନା ଲୋକମାନେ ଡିମାଣ୍ଡ ହିଁ କରିବେ, କାରଣ ଏତେ ସୁନ୍ଦର ଭଏସଟାକୁ ଲୋକମାନେ ତ ଛାଡିବାକୁ ଚାହିଁବେନି।
ଏଗେନ୍ ମୁଁ ଚେଷ୍ଟା କରିବି। ମୁଁ ତ ବହୁତ ମାନେ ଏସବୁ ଜିନିଷରେ ନୂଆ, କିଛି ଶିଖା ହେଇନି। ଗୋଟେ ଗୁରୁ ମିଳିଲେ ମୁଁ ନିଶ୍ଚୟ ତାଙ୍କଠୁ କିଛି ଶିଖିବାକୁ ପାଇବି।
ତାମାନେ ଗୀତ ମାନେ ୟା ପରେ ସିଙ୍ଗର ମାନଙ୍କ ପତ୍ତା ବି କଟିବାର ଅଛି।
ନା, ଦେଖନ୍ତୁ, କୁଲଦୀପ ଭାଇ ଯିଏକି ମୋର ସେକେଣ୍ଡ କଜନ ହେବେ, ଅସୀମା ଦିଦି, ଆମର ସ୍ୱୟଂ ଭାଇ, ଅନ୍ତରା ଦିଦି, ଆମର ସୌରଭ ଭାଇ ଆଉ ଇଭେନ୍ ଅନନ୍ୟା, ସମସ୍ତେ ଏତେ ବଢ଼ିଆ ଗୀତ ଗାଇଛନ୍ତି ଆମ ଚଳଚ୍ଚିତ୍ରରେ। ତାଙ୍କର ପୋଟେନ୍ସିଆଲ ଦେଖିକି ମୋତେ ଲାଗେ କି
କାଞ୍ଜି ତୋରାଣୀ ହିଟ୍ ହେଇ ସାରିଲାଣି ପୁରା।
ଆଜ୍ଞା, କାଞ୍ଜି ତୋରାଣୀ ଯୋଉ ହିଟ୍ ହେଇଛି, ଏତେ ଏତେ ମାତ୍ରାରେ ଯୋଉ ଆପଣମାନେ ଭଲ ପାଇବା ଦେଇଛନ୍ତି, ମୋତେ ଲାଗେ କି ଶୁଣିଲା ପରେ ମୋତେ ତାଙ୍କ ଗୀତ ଗୁଡ଼ାକ ଲାଗିଲା କି ନାଇଁ, ମୁଁ ପାରିବିନି। କାହିଁକି ନା ସେମାନେ ଯୋଉ ଟ୍ରେନିଂରେ କରିଛନ୍ତି, ତାଙ୍କର କ୍ଲାସିକାଲ ବ୍ୟାକଗ୍ରାଉଣ୍ଡ ଅଛି, ଛୁଆ ବେଳଠୁ ମୋ ଭଳିଆ ତାବଲା ଯେମିତି ମୁଁ ବଜାଏ ସେମିତି ସେ ଗୀତ ଗାଉଛନ୍ତି। ତ ମୋତେ କେବେ ଲାଗେନି କି ମୁଁ ତାଙ୍କ ଆଖାପାଖି ବି ରହିପାରିବି। ସେମାନେ ବହୁତ ଉଚ୍ଚ ମାନେ ଉଚ୍ଚା ସ୍ଥଳରେ ଅଛନ୍ତି, ଆଉ ମୁଁ ତାଙ୍କ ପାଖରେ ଯଦି 10% ବି ପହଞ୍ଚିଯିବି, ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ସୌଭାଗ୍ୟ।
ସେଇଟା ବି ବହୁତ ଜଲ୍ଦି ମାନେ ପୂରଣ ହେଇଯିବ ସେ ଆଶାଟା। ବହୁତ ସୁନ୍ଦର ଗୀତ ଗାଉଛ, ମାନେ ଭଏସ ଅଛି, ମାନେ ଭଏସକୁ ତ ତିଆରି ପଲିସ କରିବା ପାଇଁ ଲୋକ ତ ଯିଏ ନା ଯିଏ ଆସିଯିବ। ଆଚ୍ଛା ଲୋହିତ, କେମିତି କଣ ଥିଲା ପୁରା ବଣ୍ଡିଙ୍ଗ ଥିଲା ହିରୋଇନଙ୍କ ସହିତ ଆପଣଙ୍କର? କାରଣ ଦୁଇ ଜଣ ଯାକ ଡେବ୍ୟୁ କରୁଛନ୍ତି ଗୋଟେ ଫିଲ୍ମରେ।
ଆଜ୍ଞା, ଅଭିଲିପ୍ସା ଗୋଟେ ବହୁତ ଭଲ ସାଙ୍ଗ। ସିଏ ଆଉ ମୁଁ ଯେତିକି କାମ କଲୁଣି, ଏତେ ଦିନ ହେଲାଣି, କହିବାକୁ ଗଲେ 8 ମାସ ଖଣ୍ଡେ ଆମ ସିନେମାର, ମାନେ 8 ମାସ ତଳେ ଆମ ସିନେମା ଷ୍ଟାର୍ଟ ହେଇଥିଲା ଆଉ ଆଜି ରିଲିଜ୍ ହେବାକୁ ଯାଉଛି। କିନ୍ତୁ କେବେ ବି ମୋତେ ଲାଗିନି କି ଆମ ଭିତରେ କିଛି ଅଣ୍ଡରଷ୍ଟାଣ୍ଡିଂର ପ୍ରୋବ୍ଲେମ୍ ହେଇଛି। ସେ ମୋତେ ଗୋଟେ ଇଶାରା କଲେ ମୁଁ ଜାଣିଦିଏ ତାଙ୍କୁ କ'ଣ ଦରକାର ଅଛି, ଆଉ ମୁଁ ତାଙ୍କୁ ସେ କମ୍ଫର୍ଟଟା ଦେବାକୁ ଚେଷ୍ଟା କରେ।
ୟା ପୂର୍ବରୁ ସେ କହୁଥିଲେ ଯେ ଆପଣ ତାଙ୍କୁ ବହୁତ ଗାଇଡ ମଧ୍ୟ କରିଥିଲେ ସୁଟିଂ ସେଟ୍ରେ ଯେ କଣ କଲେ ତାଙ୍କୁ ଠିକ ହବ।
ମୁଁ ଆଜ୍ଞା ଚେଷ୍ଟା କରେ ଯେତିକି ଆର୍ଟିଷ୍ଟ ଥାଆନ୍ତି ତାଙ୍କ ସହିତ ବଢ଼ିବି। ମୁଁ କେବେ ଚାହେଁନି କାହାର କ୍ଷତି ହଉ କିମ୍ବା କିଏ କାହାର ଦୁର୍ଗତି, ମୁଁ କେବେ ବି ଚାହେଁନି। ମୁଁ ସଦାବେଳେ ଚାହେଁ କି ତାଙ୍କ ସାଙ୍ଗରେ ଉଠିବି, ଆଉ ତାଙ୍କ ସାଙ୍ଗରେ ଉଠିବାର ମୌକାଟା ଆମ ପାଇଁ ବହୁତ ଭଲ। ନୂଆ ଜେନେରେସନକୁ ଦେଖିବା ପାଇଁ ଆମ ଦର୍ଶକମାନେ ବହୁତ ମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ବହୁତ ଆକର୍ଷିତ ଅଛନ୍ତି। ଆଉ ସେଇଥିପାଇଁ ଯଦି ଆମେ ନିଜେ ନିଜେ ଯଦି ଗୋଟେ କମ୍ୟୁନିଟି ବନେଇ ପାରିବାନି, ତାହେଲେ ଆମ ଉପରେ ସେଇଟା ଗୋଟେ ନିନ୍ଦା, ଆମ ଉପରେ ଗୋଟେ ବହୁତ ବଡ଼ ଖରାପ ପ୍ରଭାବ ପଡ଼ିବ କି ଏତେ ପୁରୁଣା ଲେଜେଣ୍ଡସ୍, ଉତ୍ତମ ବାବୁ, ତାପରେ ସିଦ୍ଧାନ୍ତ ବାବୁ, ଆମ ଅନୁଭବ ଭାଇ, ବାବୁ ଭାଇ, ସବ୍ୟ ଭାଇ, ଏତେ ବଢ଼ିଆ ବଢ଼ିଆ କଳାକାର, ଏତେ ମାନେ ଗୋଟେ ଜାଗାରେ ମିଶିକି କଥାବାର୍ତ୍ତା ହଉଥିବେ, ଏତେ ମାନେ କଳା ବିଷୟରେ କଥା ହଉଥିବେ, ଏଇ ଷ୍ଟୋରିଟା ଏମିତି ଲାଗିଥାନ୍ତା, ଏଇଟା ଏମିତି ହେଇଥାନ୍ତା, ଏଇ ଆକ୍ଟରଟା ଆଉ ଟିକେ ଭଲ କରିଥାନ୍ତା, ଆମେ ଆଉ ନିଜକୁ ଆମେ କେବେ ଖୁଣିବାର ମୌକା ମିଳିବନି।
ଯଦି କହିବା ଲଢେଇ ଆସୁଛି ଦିୱାଲିରେ, ମାନେ ପୁରା ଫୁଲ ଲଢେଇ ମୁଡରେ ଆସୁଛି। ଆଚ୍ଛା, ଲଢେଇରେ ଯେତେବେଳେ ମାନେ ଷ୍ଟୋରିଟା ତିଆରି ହଉଥିଲା, ଷ୍ଟୋରି ଲେଖା ଚାଲିଥିଲା, ତ କେମିତି କଣ ଥିଲା ସେ ମୋମେଣ୍ଟଟା ଆଉ ସେଇ ଏକ୍ସପିରିଏନ୍ସ କେମିତି କଣ ଥିଲା?
ଯେବେ ସ୍କ୍ରିପ୍ଟ ତିଆରି ହେଉଥିଲା ସେବେଠୁ ମୁଁ ସାର୍କୁ ପଚାରି ଦେଇଥିଲି, ସାର୍ ଆପଣଙ୍କୁ କେମିତିଆ ଫିଗର ଦରକାର, ଆପଣ ମୋତେ ଆଗରୁ ଜଣେଇ ଦିଅନ୍ତୁ, ମୁଁ ସେମିତି ହେଇଯିବି। କାହିଁକିନା ମୋର ଟ୍ରାନ୍ସଫର୍ମେସନ୍ ଆପଣ ଦେଖିପାରିବେ। ମୁଁ ଆକ୍ଚୁଆଲି 10th ଷ୍ଟାଣ୍ଡାର୍ଡ଼ରେ ମୋର ଯେହେତୁ ଗୋଟେ ହେଲ୍ଥ କଣ୍ଡିସନ୍ ହେଇଥିଲା, ଯେଉଁଥିପାଇଁ ମୁଁ ହେଲ୍ଥ ମାନେ ବହୁତ ଗେନ୍ କରିଯାଇଥିଲି। ସେଥିରେ ଯେହେତୁ ଷ୍ଟେରଏଡ଼୍ ହେରିକା ବହୁତ ୟୁଜ୍ ହେଇଥିଲା ମୋ ବଡ଼ିଟା ମାନେ ଠିକ୍ କରିବା ପାଇଁ, ମାନେ ମେଡ଼ିକେସନ୍ସରେ, ତ ମୁଁ ଫୁଲି ଯାଇଥିଲି, ବହୁତ ମାତ୍ରାରେ ହେଲ୍ଦି ହେଇଯାଇଥିଲି। ତ ସେଥିରୁ 100 କିଲୋରୁ ପୁଣି ମୁଁ ମାନେ 75 60 65 ପାଖାପାଖି।
ମାନେ 100 କେଜି?
ଆଜ୍ଞା।
ମାନେ ବିଶ୍ୱାସ ହଉନି ମୋ ପାଖରେ ଯୋଉ ପିଲା ବସିଛନ୍ତି ସେ 100 କେଜି ଥିଲେ ବୋଲି।
ମୁଁ ଆକ୍ଚୁଆଲି 100 କିଲୋ ହେଇଯାଇଥିଲି ବମ୍ବେରୁ ଯେତେବେଳେ ଫେରିଥିଲି 2020ରେ। ତାପରେ ଧୀରେ ଧୀରେ ମୁଁ ମୋ ବଡ଼ିକୁ ସେପ୍ କଲି, ବଡି ବିଲ୍ଡିଂ ଟ୍ରାଏ କଲି। ଆଉ ଶୁଭମ ଭାଇ, ଶୁଭମ ମିଶ୍ର, ଗୋଟେ ୱାର୍ଲଡ ରିନାଉଣ୍ଡ ବଡି ବିଲ୍ଡର, ଯିଏକି ମୋର ଗୁରୁ, ମୋ ଭାଇ, ମୋର ସବୁ କିଛି। ତାଙ୍କ ଗାଇଡେନ୍ସରୁ ମୋତେ କିଛିଟା ବଡି ବିଲ୍ଡିଂର ଟିପ୍ସ ମିଳିଲା ଆଉ ସେ ମୋତେ କୋଚ୍ ଆଉ ଗାଇଡେନ୍ସ ଭଳିଆ ମୋତେ ପୁରା ଗଢ଼ିଲେ। ଆଉ ସେଥିରେ ମୁଁ ଗୋଟେ ଭଲ ଫିଜିକ୍ଟେ ବି ବନେଇଥିଲି ଜଷ୍ଟ ମାନେ ଏଇ ସିନେମା ଷ୍ଟାର୍ଟ ହେବା ପୂର୍ବରୁ। ତ ସିନେମା ଯେବେ ଆମେ ବସିଲୁ, ସେବେ ମୋତେ ଗୋଟିଏ କଥା କହିଦେଲେ, ମୋତେ ବଡି ବିଲ୍ଡର ଦରକାର ନାହିଁ, ମୋତେ ସିକ୍ସ ପ୍ୟାକ୍ ଆବ୍ସ ଦରକାର ନାହିଁ, ମୋତେ ଦେଶୀ 20 ବର୍ଷର ପିଲା ଦରକାର, ଯିଏ ପଖାଳ ଭାତ ଖାଉଥିବ, ଶୁଖୁଆ ଖାଉଥିବ, ବଡ଼ି ଚୁରା ଖାଉଥିବ, ମୋତେ ସେଇ ପିଲା ଦରକାର।
ଶୁଖୁଆ ସତରେ ଖାଆନ୍ତି କି ନାହିଁ?
ହଁ, ମୋତେ ଶୁଖୁଆ ବହୁତ ଭଲ ଲାଗେ। କହିବାକୁ ଗଲେ ଏ ଯୋଉ ଛୋଟ ଛୋଟ ମାଛ ବାଲା ଆସେନି, ସେଇଟା ଆଉ ଚିଙ୍ଗୁଡ଼ି, ଏଇ ଶୁଖୁଆ ଗୁଡ଼ାକ ମୋତେ ବହୁତ ଭଲ ଲାଗେ।
ଏ ଫିଲ୍ମରେ ଶୁଖୁଆ ଖାଇବା ଅଛି କି ନାହିଁ?
ନା, ଏଇ ଫିଲ୍ମରେ ତ ଦେଖା ହେଇନି। ଏଇ ଫିଲ୍ମରେ ପୁରୀ ଉପମା ଅଛି।
ଆଚ୍ଛା, ପୁରା ଫୁଲ ବ୍ରହ୍ମପୁରିଆ ଆଉ।
ପୁରା ପୁରା ବ୍ରହ୍ମପୁରିଆ ଆଜ୍ଞା, ପୁରା ବ୍ରହ୍ମପୁରିଆ ଆଜ୍ଞା। ଏଇଠି ପୁରୀ ଉପମା ଖାଇବେ ଆଉ ଇଡଲି ଦୋସା ଖାଇବେ ଆଉ ନିଶ୍ଚୟ ଆପଣମାନଙ୍କୁ କେରକେରା ଲାଗିବ ଏଇ ସିନେମାଟା ଦେଖିବାକୁ।
ପୁରା ବଢିଆ ଷ୍ଟାଇଲରେ କେରକେରାଟା କହିଲେ। ଗୋଟେ ଡାଇଲଗଟେ ଯେ ଲଢେଇର।
ଆଜ୍ଞା, ଏଇଟା ଗୋଟେ ବହୁତ ଇମୋସନାଲ ଡାଇଲଗ କହିବାକୁ ଗଲେ, କିନ୍ତୁ ଯେହେତୁ ଏଇଟା ସିନେମାର ବହୁତ ବହୁତ ମାତ୍ରାରେ କାହାଣୀଟା ବତେଇ ଦିଏ, ମୁଁ ଏହାକୁ ଛୋଟରେ ଟିକେ ନିପଟେଇବାକୁ ଚାହିଁବି।
ନିଶ୍ଚିନ୍ତ ନିଶ୍ଚିନ୍ତ।
ହେ ବର୍ଷା, ତୁ କଣ କାହିଁ ଏମିତି କରୁଛୁ ମୋ ସାଙ୍ଗରେ? ବିଶ୍ୱାସ ହଉନି କି ତୁ ସେବେଠୁ ଏବେ ଯାଏ ମତେ ଏତେ ପରେଶାନ କରିସାରିଲୁଣି। ମୋର ଜୀବନର ଖୁସି, ମୋ ଜୀବନର ସବୁ କଥାରେ, ସବୁ ଭଲ କାମରେ ତୁ ଆସି ବର୍ଷି ଯାଉଛୁ, ସେଟା ନେଇଯାଉଛୁ। କିନ୍ତୁ ଏଥର ନା, ଏଥର ମୁଁ ତତେ ମୋ ବୃଷ୍ଟିକୁ ମୋଠୁ ନବାକୁ ଦେବିନି, ଆଉ କେବେ ବି ନାହିଁ। ଆଉ ଦେଖ, ଏତିକି ମନେ ରଖିଥା, ଯଦି ତୁ ମୋ ବୃଷ୍ଟିକୁ ମୋଠୁ ନେଇଗଲୁ, ମୁଁ ତତେ ଆଉ ଛାଡ଼ିବିନି, ତତେ କେବେ ବି ଛାଡ଼ିବିନି।
ମାନେ ସତରେ ବହୁତ ଇମୋସନାଲ ଡାଇଲଗ ଥିଲା ଆଉ ଆଖିରେ ମତେ ଲୁହ ଆସିଯାଇଛି ଲୋହିତଙ୍କର। ଦିୱାଲି ସମୟରେ ରିଲିଜ ହେବାକୁ ଯାଉଛି ଲଢେଇ, ତ ଦର୍ଶକଙ୍କୁ କଣ କହିବେ?
ମା କାଳୀଙ୍କର ଆଶୀର୍ବାଦ ଆଉ ମା ବୁଢ଼ୀ ମା ଠାକୁରାଣୀଙ୍କର ଆଶୀର୍ବାଦ ଏବଂ ଦର୍ଶକମାନଙ୍କ ଆଶୀର୍ବାଦରୁ ଏଇ ସିନେମାଟା ପ୍ରେକ୍ଷାଳୟରେ ଆସିବାକୁ ଯାଉଛି ଦୀପାବଳିରେ, ଯେଉଁଟାକି କାଳୀ ପୂଜାର ସମୟ। ଆଉ ଆଶା କରୁଛୁ କି ଆପଣ ଏଇ ଦୀପାବଳି ଆପଣଙ୍କର ବନ୍ଧୁବାନ୍ଧବ, ଆପଣଙ୍କ ଫ୍ୟାମିଲି ସହିତ ଆମ ସିନେମାଟାକୁ ଆପଣ ନିକଟସ୍ଥ ପ୍ରେକ୍ଷାଳୟରେ ଆସିକି ଦେଖିବେ, ଯେଉଁଥିପାଇଁ ଆମକୁ ବହୁତ ଭଲ ଲାଗିବ। ଆଉ ଆମେ ଚେଷ୍ଟା କରିବୁ ପ୍ରତି ହଲ୍ରେ ଯାଇ ଆମର କଳା, ଆମର ଆପଣଙ୍କର ଅନୁଭୂତି, ଆପଣଙ୍କର ଅନୁଭବ କେତେ ରହିଲା ଆମ ସିନେମା ଦେଖିକି, ସେଇଟା ଆମେ ଆପଣଙ୍କଠୁ ଜାଣିବା ପାଇଁ, କାହିଁକିନା ଯେହେତୁ ନୂଆ, ଆମେ ଶିଖିବାକୁ ଚାହୁଁଛୁ। ଆଉ ଏଇଟା ଦର୍ଶକମାନଙ୍କୁ ଅନୁରୋଧ ରହିଲା, ଆପଣ ଆମର ସବୁଠୁ ବଡ଼ ଗୁରୁ, ଆପଣମାନେ ଆମକୁ ଶିଖେଇବେ, ଆପଣମାନେ ଆମକୁ ଗଢ଼ିବେ, ଆମକୁ କଳାକାର ବନେଇଦେଲେ, ଗୋଟେ ପ୍ରସିଦ୍ଧ କଳାକାର ବନେଇଦେଲେ ଆମ ପାଇଁ ଯଥେଷ୍ଟ। ଆମ ସିନେମାଟାକୁ ଯଦି ଆପଣ ଓଡ଼ିଆ ଚଳଚ୍ଚିତ୍ରର ସବୁଠୁ ବଡ଼ ସିନେମା ବନେଇବେ ଆଉ ନ୍ୟାସନାଲି ଏଇଟା ରେକଗ୍ନାଇଜ୍ ହେବ, ସେଇଟା ଆମ ପାଇଁ ବହୁତ ବଡ଼ ଗୌରବ କଥା। କାହିଁକିନା ସେତିକି ଆମେ ପରିଶ୍ରମ କରିଛୁ, ସେତିକି ଆମେ ଆଶା କରୁଛୁ କି ଆମ ସିନେମା ଏତିକି ଭଲ ହେଇପାରିବ।
ନିଶ୍ଚିନ୍ତ ଭାବରେ ଯଦି ଆପଣ ସୁନ୍ଦର ସିନେମାଟେ ଆମ ଓଡ଼ିଶା ଲୋକ ଚାହୁଁଛନ୍ତି ଦେଖିବା ପାଇଁ, ଭଲ କଣ୍ଟେଣ୍ଟର ଷ୍ଟୋରି ଦେଖିବାକୁ ଚାହୁଁଛନ୍ତି, କାହିଁକିନା ଏଥର ଯଦି କହିବା ଏଇ ସିନେମାଟା ପୁରା ଗୋଟେ ସ୍ୱତନ୍ତ୍ର କାହାଣୀକୁ ନେଇକି ହେଇଛି, ଗୋଟେ ରିଅଲିଷ୍ଟିକ୍ କାହାଣୀକୁ ନେଇକି ହେଉଛି। କାହିଁକିନା ଲୋକମାନେ ଯେଉଁ କପି ପେଷ୍ଟ ସବୁବେଳେ କହି ଆସୁଥିଲେ, ତ ଏଇ ଫିଲ୍ମ ଦେଖିଲେ ଆପଣଙ୍କର ସେଇ କନସେପ୍ଟଟା ହିଁ ଦୂର ହେଇଯିବ, କାହିଁକିନା ଗୋଟେ ରିଅଲ ଷ୍ଟୋରି ଉପରେ ଆଧାରିତ ହେଇଛି ଲଢ଼େଇ, ଯେଉଁଟାକି ଦିୱାଲି ଦିନ ରିଲିଜ୍ ହେବାକୁ ଯାଉଛି। ଆଉ ଆଶା କରୁଛି, ମୁଁ ଲୋହିତଙ୍କ ସହିତ କଥା ହେଲି, ବହୁତ ସୁନ୍ଦର ସୁନ୍ଦର ମୋମେଣ୍ଟ ସେ ସେୟାର କଲେ ଆଉ ଡାଇଲଗ୍ ତ ବହୁତ ବଢ଼ିଆ ଥିଲା। ତ ଆପଣ ଫୁଲ୍ ଡାଇଲଗ୍ ଆଉ ଫୁଲ୍ ମୁଭି ଦେଖିବାକୁ ଚାହିଁବାକୁ ଯଦି ଇଚ୍ଛା କରୁଛନ୍ତି, ତାହେଲେ ଲଢ଼େଇ ଦିୱାଲି ଦିନ ରିଲିଜ୍ ହେଉଛି। ଆପଣ ଆସନ୍ତୁ, ନିୟରେଷ୍ଟ ସିନେମା ହଲ୍ରେ ଦେଖନ୍ତୁ ଆଉ ଦିୱାଲିର ଭରପୁର ମଜା ନିଅନ୍ତୁ।